ଭାଲୁ ଆକ୍ରମଣରେ ଚାଷୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ତଳାପାତି ପଞ୍ଚାୟତର ଧକଟା ଗ୍ରାମର ଚାଷୀ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଧକ୍କା ଗ୍ରାମର ଚାଷୀ ବିନୟ ସିଂ ହେମ୍ବ୍ରମ, ବୟସ 47। ତାଙ୍କ ଭାଇ ତାଙ୍କର ଗୋରୁ ଛେଳିଗୁଡ଼ିକୁ ଗାଁ ପାଖ ନାଳ ପାଖେ ଚରାଉଥିଲେ। ଦୁର୍ଭାଗ୍ୟବଶତଃ ଅପରାହ୍ନ 2 ଘଣ୍ଟାରୁ 2 ଘଣ୍ଟା 30 ମିନିଟ୍ ପାଖାପାଖି ସମୟରେ ହଠାତ୍ ଏକ ଖଞ୍ଚ ବୁଦାମୂଳରୁ ଏକ ବଡ଼ ଭାଲୁ ବାହାରି ବିନୟକୁ ଆକ୍ରମଣ କରିଥିଲା। ବିନୟ ଭୟଭୀତ ହୋଇ ତା ପାଖରେ ଥିବା କୁରାଢ଼ୀରେ ଦୁଇ ଚୋଟ ଭାଲୁକୁ ମାରିଥିଲା। ଭାଲୁଟି ବିନୋଦକୁ ଛାଡ଼ି ପଳାଇଥିଲା। ହେଲେ ତାର ମୁହଁକୁ ଗୁରୁତର ଭାବେ ଖଣ୍ଡିଆ ଖାବରା କରି ପକାଇଥିଲା ଭାଲୁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲା ବିନୟ। ତାଙ୍କର ସାନ ଭାଇ ବଡ଼ ଭାଇର ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ବିନୟକୁ ରାଇରଙ୍ଗପୁର ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ। ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚିଥିଲେ ବିନୟ। ବନ ବିଭାଗର କର୍ମଚାରୀ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚି ତାଙ୍କର ହାଲଚାଲ ବୁଝିଥିଲେ। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବୁଝିବା ସହ ତାଙ୍କ ପରିବାରକୁ ରୋଜଗାରିଆ ମୁରବୀର ଅନୁପସ୍ଥିତିରେ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତମର ସେ କିଏ?
ଭାଇ।
କ'ଣ ହେଇଛି ତାଙ୍କର?
ଭାଲୁ କାମୁଡ଼ି ଦେଲା।
ତାଙ୍କ ନାଁ କ'ଣ?
ବିନୋଦ ସିଂ ହେମ୍ବ୍ରମ।
ଘରଟା?
ଧକଟା।
ଯେ କେତେବେଳେ କାମୁଡ଼ିଲା?
2ଟା 2:30 ସାର୍।
କ'ଣ କରୁଥିଲେ କି?
ଆମେ ବଳଦ ଚରଉଥିଲୁ ସାର୍।
ତାପରେ?
ତାପରେ ମୋର ଭାଇ ଏକାଠି ତ ନଥିଲୁ ଆମେ ସାର୍, ଏପଟ ସେପଟ ଥିଲୁ। ଖାଲି ଭାଲୁର ଆୱାଜଟା ଶୁଣିଲୁ, ତାପରେ ଭାଇଙ୍କର ଆୱାଜଟା। ତାପରେ ମୁଁ ଦୌଡ଼ିଲି ଟିକେ ଆଉ ଆର ଜଣ ପାଖକୁ। ସେ ପଚାରିଲା, ଭାଇଙ୍କୁ ପଚାରିଲା, କାମୁଡ଼ିଲା? ହଁ, କାମୁଡ଼ି ଦେଲା। ଦେଖୁଛି ତ ଆମ ପାଖକୁ ଆସିଲା, ରକ୍ତ ଜୁଡ଼ୁବୁଡ଼ୁ ହେଇକି।
କେମିତି ଆଣିଲ?
ଧରିକି ଆସିଲୁ। ଆଉ ସେତେବେଳେ ଚାଲି ପାରୁଥିଲୁ ଭଲସେ।
କୋଉଠି କୋଉଠି କାମୁଡ଼ିଲା?
ଏ ଯେଉଁ ଦୁଇପଟ ଗାଲ ସାଇଡ଼ଟା, ତାପରେ ମୁଣ୍ଡ
ଆଣିଲ କୋଉଥିରେ?
ଏ ଯେଉଁ ଗାଡ଼ିରେ, ବୋଲେରୋଟା ରିଜର୍ଭ।
ଫରେଷ୍ଟ ବାଲା ଆସିଥିଲେ?
ହଁ, ଆସିଥିଲେ।
କ'ଣ କହୁଛନ୍ତି?
ବିନୁ ସିଂ ହେମ୍ବ୍ରମ।
ବିନୁ ସିଂ ହେମ୍ବ୍ରମ। ଘର?
ଦକଟା।
ତମର କ'ଣ ହେଇଛି?
ହଁ।
ତମର କ'ଣ ହେଇଛି? କୋଉ ଭାଲୁ କାମୁଡ଼ିଲା?
ଭାଲୁ କାମୁଡ଼ିଲା।
ଭାଲୁ କାମୁଡ଼ି ଦେଇଛି? କୋଉଠି କାମୁଡ଼ିଲା?
ଏଇ ଆମର ଗାଁର ପାଖରେ।
କେମିତି ରଖ? କେତେ ବଡ଼ ଭାଲୁଟେ?
ହଁ।
କେତେ ବଡ଼ ଭାଲୁ?
ଭାଲୁ ମସ୍ତ ଭାଲୁ।
ମସ୍ତ।
ବାଡ଼ିଟା ଛାଡ଼ି ଦେଇକରି ଗୁଡ଼ିଏ ଧରଲେ, ଦୁଇ ଫାର ଲଗାଇଲେ ଭାଲୁ, ତାପରେ ଦୌଡ଼ିଲା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।